Hello friends, welcome to our All Exam Knowledge channel. Thumbnail ଦେଖି ଜାଣିପାରୁଥିବେ, ଏଇଟା ହେଉଛି important current affair question answer, ଯେଉଁଟାକି ଆପଣଙ୍କର ବିଗତ ଦିନରେ OPSC, OSSC, OSSSC Odisha exam ପାଇଁ ଉଦ୍ଦିଷ୍ଟ ଫ୍ରେଣ୍ଡସ୍। ତ ଏଥିରେ ଆପଣଙ୍କର ମେରୁ ନଭେମ୍ବର ଯାଏଁ ମୁଁ କମ୍ପ୍ଲିଟ୍ କରିବି ଫ୍ରେଣ୍ଡସ୍, ଦୁଇଟା ପାର୍ଟରେ। ତ ପ୍ରଥମ ପାର୍ଟରେ ମେ, ଜୁନ୍, ଜୁଲାଇର କମ୍ପ୍ଲିଟ୍ କରିବି। ତାପରେ ଜୁନ୍, ଜୁଲାଇ, ତାପରେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ତାପରେ 4 ମାସର ମୁଁ କମ୍ପ୍ଲିଟ୍ କରିବି। ଆଗ 3 ମାସର କମ୍ପ୍ଲିଟ୍ କରିକି ନେଇକି ଆସିଛି ଫ୍ରେଣ୍ଡସ୍। ତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି କରିବା। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମେ ମାସର ଷ୍ଟାର୍ଟ କରିବା ଏଇଟା। Which country has launched the Tianhe module to space? ତ ମନେ ରଖିଥିବେ, ଏଇଟା ଚାଇନା କରିଛି ଫ୍ରେଣ୍ଡସ୍। ତାଙ୍କର ସ୍ପେସ୍ ଷ୍ଟେସନଟା ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଏଇ ପିକ୍ରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିଦେବା। କାର୍ନିଭାକ୍ କୋଭିଡ ତ is the world first COVID vaccine to for animal is develop in which country? ତ କାର୍ନିଭାକ୍ କୋଭିଡ ଯେଉଁଟାକି ଆପଣଙ୍କର ଗୋଟେ ବାହାର କରାହେଇଛି ଭ୍ୟାକ୍ସିନେସନ୍। ତ ଏଇଟା ପୃଥିବୀର ପ୍ରଥମ ଯେଉଁଟାକି ପଶୁମାନଙ୍କୁ ଆପଣଙ୍କର ଦିଆହେବ, ଭ୍ୟାକ୍ସିନେସନ୍ କରାହେବ। ତ ଏଇଟା କିଏ କରିଛି ନା ରଷିଆ କରିଛି ଫ୍ରେଣ୍ଡସ୍। ମନେ ରଖିଥିବେ, ଅପସନ୍ ବି ହେଇଯିବ। ଏଇ ପିକ୍ରେ ଦେଖିପାରୁଥିବେ, ଗୋଟେ ଡୋଜ୍ ଦେବା ପାଇଁ ଯାଉଛି ଲୋକଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିଦେବା। What is Max 1407, which is seen in the news recently? ତ ରିସେଣ୍ଟଲି ନ୍ୟୁଜ୍ରେ ବି ଥିଲା। ତ ମ୍ୟାକ୍ସ 1407 ଆପଣଙ୍କର ଗୋଟେ ନୂଆ ଭେରାଇଟିର ଗୋଟେ ସୋୟାବିନ୍ ଦେଖିପାରୁଥିବେ ଏଇ ପିକ୍ଟା। ତ ୟା ନାଁ ହେଉଛି ମ୍ୟାକ୍ସ 1407। ତ ଏଇଟା ଏକ ସୋୟାବିନ୍ ଭେରାଇଟିର, ମନେ ରଖିଥିବେ ଫ୍ରେଣ୍ଡସ୍, ଅପସନ୍ ବି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେମାନେ। When is the World Press Freedom Day observe every year? ତ ମନେ ରଖିଥିବେ, ଆପଣଙ୍କର 3 ମେକୁ ମନା ହେଇଥାଏ ଫ୍ରେଣ୍ଡସ୍ ଆପଣଙ୍କର World Press Freedom Day 2021। ଏଥରକର ଥିଲା "Information as a public goods"। ତ ଏଥରକ ଥିମ୍ ବି ଥିଲା, ମନେ ରଖିଥିବେ ଫ୍ରେଣ୍ଡସ୍, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଆମେ ଦେଖିବା। Which country hosted the first BRICS Employment Working Group EWG meeting? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଭାରତ କରିଥିଲା ଏଇଟା। ଦେଖିପାରୁଥିବେ ଏଇଟା first meeting of the BRICS Employment Working Group 12, ତାପରେ 12 ମେରୁ 2021ରେ ଏଇଟା ହେଇଥିଲା ଫ୍ରେଣ୍ଡସ୍। ଏଇଟା ମେ ମାସର କରେଣ୍ଟ ଆଫେୟାର ଚାଲିଛି ଫ୍ରେଣ୍ଡସ୍। ତାପରେ ମେ, ଜୁନ୍, ଜୁଲାଇ ଦେଖିବା। ତାପରେ Doctor Shakuntala Haraksingh Thilsted, an expert of Indian descent, was recently conferred with which prize? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣଙ୍କର ଫୁଡ୍ ପ୍ରାଇଜ୍ ଲିଟରେଚର ପାଇଛନ୍ତି ଶକୁନ୍ତଳା ହରକସିଂ ଥିଲଷ୍ଟେଡ୍, ଦେଖିପାରୁଥିବେ ୟାଙ୍କୁ। ତ ଏଇଟା ହେଇଯିବ ଆପଣଙ୍କର ୱାର୍ଲଡ ଫୁଡ୍ ପ୍ରାଇଜ୍ ପାଇଛନ୍ତି ଇଏ, ମନେ ରଖିଥିବେ, ଅପସନ୍ ସି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। Which state, the first organic state in the country, celebrated its statehood day on 16 May? ତ ମନେ ରଖିଥିବେ ଫ୍ରେଣ୍ଡସ୍, ସିକିମ୍ ହେଇଯିବ ଏଇଟା। ଯଦି ଆପଣଙ୍କୁ ଓଡ଼ିଶାର ପଚାରେ ତ 1 ଏପ୍ରିଲ 1936 ହେଇଯିବ, ମନେ ରଖିଥିବେ। ତ ଏଇଟା ସିକିମ୍ first organic state country celebrate statehood day। ତ ଆପଣଙ୍କର ମେ 16ରେ ମନା ହେଇଥାଏ। ଏଇଟା ସିକିମ୍ ହେଇଯିବ, ଅପସନ୍ ବି, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ହେଉଛି ଆପଣଙ୍କର Slaty spot, which was making news recently, is a place located in which planet? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ହେଇଯିବ ଆପଣଙ୍କର ଜୁପିଟର। ତ ଏଇ ଯେଉଁ ଦାଗ ଗୁଡ଼ା ଦେଖିପାରୁଥିବେ, ୟାକୁ ଆପଣଙ୍କର ସ୍ଲାଇଡି ସ୍ପଟ୍ ବୋଲି କହିଥାନ୍ତି ଫ୍ରେଣ୍ଡସ୍। ଏଇ ଯେଉଁ ସ୍ପଟ୍ ହେଇଛି ଧଳା କଲର୍ର ଦେଖିପାରୁଥିବେ, ଏଇଟା ଏଇ ଯେଉଁ ସ୍ପଟ୍ ଗୁଡ଼ା ହେଇଛି, ତାକୁ ଆପଣଙ୍କର ସ୍ଲାଇଡି ସ୍ପଟ୍ ବୋଲି କହିଥାନ୍ତି। ଏଇଟା ନ୍ୟୁଜ୍ରେ ଥିଲା ରିସେଣ୍ଟଲି। ଏଇଟା ଜୁପିଟର ପ୍ଲାନେଟ୍ର, ମନେ ରଖିଥିବେ ଫ୍ରେଣ୍ଡସ୍, ଅପସନ୍ ଡି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which organization has launched the School of Hope and Empowerment? ତ ମନେ ରଖିଥିବେ, ଏଇଟା ଟାଟା କମ୍ୟୁନିକେସନ୍ କରିଛି School of Hope and Empowerment। School of Hope and Empowerment, ମନେ ରଖିଥିବେ ଫ୍ରେଣ୍ଡସ୍, ଏଇ ଅର୍ଗାନାଇଜେସନଟା ଟାଟା କମ୍ୟୁନିକେସନ୍ ଏଇଟା କରିଛି। ଏଇଟା ରତନ ଟାଟାର ଫଟୋ ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିବା। Guillermo Lasso, who was in news recently, was sworn in the president of which country? ତ ଗୁଇଲେରମୋ ଲେସୋ ଆପଣଙ୍କର ଇକ୍ୱେଡରର ହେଇଛନ୍ତି ଫ୍ରେଣ୍ଡ ପ୍ରେସିଡେଣ୍ଟ। ୟାଙ୍କୁ ଦେଖିପାରୁଥିବେ, ମନେ ରଖିଥିବେ, ଏଇଟା ଇକ୍ୱେଡରର ହେଇଯିବ ଫ୍ରେଣ୍ଡସ୍, ଗୁଇଲେରମୋ ଲେସୋ। ତାପରେ ନେକ୍ସଟ ଦେଖିବା ଆମେ। Falcon 9 rocket is used in which space organ agency, friend? ତ Falcon 9 ରକେଟଟା use which space agency ନା ସ୍ପେସ୍ ଏକ୍ସ। ସ୍ପେସ୍ ଏକ୍ସ କାହାର ନା ଏଲନ୍ ମସ୍କର। ଦେଖିପାରୁଥିବେ, ଏଇଟା Falcon rocket 9 launch କରାହେଉଛି। ତାପରେ ନେକ୍ସଟ ଦେଖିବା। Little bloodtail, which is considered as a harbinger is monsoon, belong to which type of species? ତ ହାର୍ବିଙ୍ଗର ଅଫ୍ ମନସୁନ୍, ତ ଏଇଟା ଆପଣଙ୍କର ଡ୍ରାଗନ୍ ଫ୍ଲାଏ। ଏଇଟା ଦେଖିପାରୁଥିବେ, ଏଇଟା ଆପଣଙ୍କର ପ୍ରଜାତିର, ଏଇଟା ଡ୍ରାଗନ୍ ଫ୍ଲାଏ ପ୍ରଜାତିର ଏଇଟା ହେଇଥାଏ ଫ୍ରେଣ୍ଡସ୍। ଏଇଟା ମନେ ରଖିଥିବେ friends, important exam point of ଭ୍ୟୁରେ। ତାପରେ ନେକ୍ସଟ ଦେଖିବା ଆମେ। Which country did the Tiananmen Square massacre take place? ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାଇନାରେ ହେଇଥିଲା, 1989ରେ ହେଇଥିଲା ଫ୍ରେଣ୍ଡସ୍। ମନେ ରଖିଥିବେ ଏଇ ମାସେକରଟା ଫ୍ରେଣ୍ଡସ୍, ଆପଣମାନଙ୍କର ଟିଆନାନମେନ୍ ସ୍କୋୟାର ମାସେକରଟା ଏଇଟା ଫ୍ରେଣ୍ଡସ୍। ତ ମନେ ରଖିଥିବେ, ଏଇଟା ଚାଇନା ହେଇଯିବ, option C। Then next question ଆମେ ଦେଖିବା। Pooja Rani Bohra is associated with which sports? ତ ମନେ ରଖିଥିବେ, ପୂଜା ରାନୀ ବୋହରା ଆପଣଙ୍କର ବକ୍ସିଂ ସହିତ ଜଡ଼ିତ ହେଇକି ଅଛନ୍ତି ଫ୍ରେଣ୍ଡସ୍। ମନେ ରଖିଥିବେ, ଅପସନ୍ ବି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which company has introduced the world first nano urea? ତ ୱାର୍ଲଡ ଫାଷ୍ଟ ନାନୋ ୟୁରିଆ କିଏ କରିଛି ନା ଇଫ୍କୋ ଆପଣଙ୍କର କରିଛି। ଏଇଟା ଲିକ୍ୱିଡ଼ର ଦେଖିପାରୁଥିବେ ଫ୍ରେଣ୍ଡସ୍। ଇଫ୍କୋର ଫୁଲ୍ ଫର୍ମ ମନେ ରଖିଥାନ୍ତୁ, ଇଣ୍ଡିଆନ୍ ଫାର୍ମର୍ସ ଫର୍ଟିଲାଇଜର କର୍ପୋରେସନ୍, ମନେ ରଖିଥିବେ, ଏମିତି ଅଛି। ତାପରେ ନେକ୍ସଟ ଆମେ ଦେଖିବା, who has been appointed as a new chairperson of National Human Rights Commission? NHRC ର ନୂଆ କମିଶନ କିଏ? ଅରୁଣ ମିଶ୍ର, ୟାଙ୍କୁ ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିଦେବା, which Indian state and UT release the draft proposal for master plan 2041? ତ 2041 ପାଇଁ ଏବେଠୁ ମାଷ୍ଟର ପ୍ଲାନ୍ କିଏ କରିଛନ୍ତି ନା ଦିଲ୍ଲୀ କରିଛି, ମନେ ରଖିଥିବେ, କେଜରିୱାଲ ସରକାର। Delhi master plan 240 blueprint for a vibrant Delhi। ତ ଏଥିରେ ଆପଣମାନଙ୍କର 24 ଘଣ୍ଟା ଲାଇଟ୍ ଦିଆହେବ, ଆଫୋର୍ଡେବଲ୍ ରେଣ୍ଟାଲ ହାଉସ୍ ମିଳିପାରିବ, promoting walking and cycling, green blue infrastructure, ଏଇସବୁ ଅଛି ଫ୍ରେଣ୍ଡସ୍। ତ ଭିଡ଼ିଓ ପଜ୍ କରିକି ପଢ଼ିପାରିବେ। ତାପରେ ନେକ୍ସଟ ହେଉଛି, which African country conduct a nationwide massive campaign to plant 5 million tree on a single day? ତ 5 ମିଲିୟନ ଟ୍ରି ଲଗେଇଛନ୍ତି ଗୋଟେ ହିଁ ଦିନରେ, କିଏ ନା ଘାନା। ଦେଖିପାରୁଥିବେ ଏଠି ଲୋକମାନେ ସମସ୍ତେ ଧରିଛନ୍ତି, ଦେଖନ୍ତୁ। ତ ଏଇଟା ଗୋଟେ ଦିନରେ ଆପଣଙ୍କର 5 ମିଲିୟନ ଟ୍ରି ଲଗାହେଇଛି ଘାନାର, ମନେ ରଖିଥିବେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ତାପରେ FAME 2 scheme which was making news recently is associated with which ministry? ତ ମନେ ରଖିଥିବେ, ଫେମ୍ ଟୁର, ଫେମ୍ର ଫୁଲ୍ ଫର୍ମ ହେଲା faster adapting and manufacturing of electric vehicle two। ମନେ ରଖିଥିବେ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ଇଲେକ୍ଟ୍ରିସିଟି ଦ୍ୱାରା ଆପଣଙ୍କର ଏଇଟା ସବୁ ଗାଡ଼ି ଚାଲିବ ନେକ୍ସଟ ବିଗତ ଦିନରେ। ତ ଏଇଟା ହେଇଯିବ ଆପଣଙ୍କର ମିନିଷ୍ଟ୍ରି ଅଫ୍ ହେଭି ଇଣ୍ଡଷ୍ଟ୍ରି, ମନେ ରଖିଥିବେ ଫ୍ରେଣ୍ଡସ୍ ଏଇଟା। ତାପରେ ନେକ୍ସଟ ଆମେ ଦେଖିବା, which organization has manufactured the advanced light helicopter ALH MK3 introduced to Indian Coast Guard ICG recently? ତ ମନେ ରଖିଥିବେ, ଏଇଟା ହାଲ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଆପଣଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡକୁ ଦେଇଛି, MK3 introduce କରିଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡକୁ। ଆଉ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଗୋଟେ ଏବେ ରିସେଣ୍ଟଲି ଚାଲିଥିଲା ଅପରେସନ୍ ଅଲିଭ୍, ମନେ ରଖିଥିବେ, କଇଁଛମାନଙ୍କ ପାଇଁ। ସେଇଟା ବି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ତ ଏଇଟା ହେଇଯିବ ହାଲ। ତାପରେ ନେକ୍ସଟ ଦେଖିବା, which Indian state is set to be launch Yuva Shakti Corona Mukti Abhiyan? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ୟୁବା ଶକ୍ତି କରୋନା ମୁକ୍ତି ଅଭିଯାନ ଲଞ୍ଚ କରିଛି ମଧ୍ୟପ୍ରଦେଶ, ମନେ ରଖିଥିବେ, ଅପସନ୍ ବି ହେଇଯିବ। ତାପରେ ନେକ୍ସଟ ଦେଖିଦେବା, Naftali Bennett, who was making news recently, the new prime minister of which country? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣମାନଙ୍କର ନେତାନ୍ୟାହୁ ପରେ ଇଏ ଆସିଲେ ନଫ୍ତାଲି ବେନେଟ୍, ଇସ୍ରାଏଲ ହେଇଯିବ ଏଇଟା, option B। Then next question ଦେଖିବା, which Indian state implementing the Kaval Plus program? ତ କବଲ ପ୍ଲସ୍ ପ୍ରୋଗ୍ରାମଟା କ'ଣ ନା ଆପଣଙ୍କର counselling, de addiction profession, mental health support, ଏଜୁକେସନର ଏଇ ସମସ୍ତଙ୍କୁ ଇଏ 265 children enrolled into study, 141 join vocation training, ଏଇସବୁ ଆପଣଙ୍କର ହେଇଯିବ। ତ ଏଇଟା କେରେଲା ହେଇଯିବ ଫ୍ରେଣ୍ଡସ୍। ୟାର ଗୋଟେ ଟ୍ରିକ୍ ଅଛି, କେବଲ ପ୍ଲସ୍ ପ୍ରୋଗ୍ରାମ, କେରୁ କେରେଲା, ମନେ ରଖିଥାନ୍ତୁ। ଏଇଟା ଗୋଟେ ସର୍ଟକଟ୍ ହେଇଯିବ ଆପଣଙ୍କର ମନେ ରଖିବା ପାଇଁ। ତ ଅପସନ୍ ବି ହେଇଯିବ। ତାପରେ ନେକ୍ସଟ ଦେଖିଦେବା, which company has announce 75,000 crore investment in clean energy business? ତ ମନେ ରଖିଥିବେ, ଏଇଟା ରିଲାଏନ୍ସ ଇଣ୍ଡଷ୍ଟ୍ରି ଗ୍ରୁପ୍, ଆପଣଙ୍କର ମୁକେଶ ଅମ୍ବାନୀ କରିଛି ଏଇ ଗ୍ରୁପଟା। ତ 75,000 କୋଟି ଟଙ୍କା ଆପଣଙ୍କର କ୍ଲିନ୍ ଏନର୍ଜି ବିଜନେସ୍ରେ ଇନଭେଷ୍ଟ କରିଛି ଫ୍ରେଣ୍ଡସ୍ ରିଲାଏନ୍ସ ଇଣ୍ଡଷ୍ଟ୍ରି। ଅଦାନୀ ବି ଏଥିରେ ପାର୍ଟିସିପେଟ୍ କରିଛି, ମନେ ରଖିଥିବେ ଫ୍ରେଣ୍ଡସ୍, ଅପସନ୍ ବି ହେଇଯିବ। ତାପରେ next, which institution cover the National Convention on Prevention of Maternal, Adolescent and Childhood Obesity? ତ ମନେ ରଖିବେ, ଏଇଟା ନୀତି ଆୟୋଗ କରିଛି। ନୀତି ଆୟୋଗର ମେନ୍ ଅଛନ୍ତି ଆପଣଙ୍କର ପିଏମ୍ ମୋଦି, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, which Indian state has declared itself the first rabies free state? ତ ଫାର୍ଷ୍ଟ ରେବିସ୍ ଫ୍ରି ଷ୍ଟେଟ୍ ଯଦି ପଚରାଲା ଭାରତର କିଏ ନା ଗୋଆ ହେଇଯିବ ଆପଣମାନଙ୍କର। ଏଇଟା ଦେଖିପାରୁଥିବେ ଆପଣମାନଙ୍କର କେଉଁ କେଉଁ ଷ୍ଟେଜ୍ରେ କେତେ ଥିଲେ ଫାର୍ଷ୍ଟ। ତାପରେ ନେକ୍ସଟ ଦେଖିବା, the India Story, a book launch by the Union government recently, is the related to which field? ତ ମନେ ରଖିଥିବେ, ଦ ଇଣ୍ଡିଆ ଷ୍ଟୋରି ଆପଣଙ୍କର ରିନ୍ୟୁଏବଲ୍ ଏନର୍ଜି ଉପରେ ଏଇଟା। ଇଏ ହେଉଛନ୍ତି ଆର୍ କେ ସିଂ, ମିନିଷ୍ଟ୍ରି ଅଫ୍ ପାୱାର। ଇଏ ଆପଣମାନଙ୍କର ଏଇ ବୁକ୍ଟା ଲଞ୍ଚ କରିଛନ୍ତି, ଦ ଷ୍ଟୋରି, ଇଣ୍ଡିଆ ଷ୍ଟୋରି, ମନେ ରଖିଥିବେ ଫ୍ରେଣ୍ଡସ୍। ତ ଅପସନ୍ ଏ ହେଇଯିବ। Important question friends, exam point of ଭ୍ୟୁରୁ। ତାପରେ Rosatom, which is the news recently, is a state owned nuclear energy company of which country? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣଙ୍କର ରୋସାଟମ୍ଟା ଆପଣଙ୍କର ରଷିଆ ହେଇଯିବ। ଏଇଟା ଦେଖିପାରୁଥିବେ, ପିକ୍ ଏଥିରେ ଅଛି ଆପଣମାନଙ୍କର। ତ ଏଇଟା ରଷିଆ ହେଇଯିବ, ଅପସନ୍ ସି, ମନେ ରଖିଥିବେ ଫ୍ରେଣ୍ଡସ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, which country announce the intermediary guidelines and digital media ethics code? ତ guidelines and digital media ethics code ଆପଣଙ୍କର ଭାରତ କରିଛି ଫ୍ରେଣ୍ଡସ୍। ଏଥିରେ ଦେଖିପାରୁଥିବେ, ଏଇ ଇନଫର୍ମେସନଟା ଏମିତି ଯାଏ ଆପଣମାନଙ୍କର, the information intermediate guideline digital media ethics code, ଆପଣଙ୍କର 2021ର ରୁଲ୍ଟା ଏଇଟା, ଅପସନ୍ ସି ହେଇଯିବ ଫ୍ରେଣ୍ଡସ୍, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା, which racing driver won the Australian Grand Prix 2021? ତ Austrian Grand Prix 2021 କିଏ ଜିତିଛନ୍ତି ନା ମ୍ୟାକ୍ସ ଭେଷ୍ଟାପେନ୍, ୟାଙ୍କୁ ଦେଖିପାରୁଥିବେ ଏଇଟା।
ତ ଇଏ ଜିତିଛନ୍ତି ଆପଣଙ୍କର Australian Grand Prix 2021। Austrian Grand Prix 2021 ଜିତିଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍, ଅପସନ୍ ସି। ତାପରେ Tiangong, the flagship space station of which country? ତ ଟିଆଙ୍ଗଙ୍ଗ ଆପଣଙ୍କର ଗୋଟେ ଫ୍ଲାଗସିପ୍ଟା which space station ଆପଣ କେଉଁ କଣ୍ଟ୍ରି ନ ଚାଇନାର। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ। ତ ଏଇଟା ତାଙ୍କର ଅପସନ୍ ବି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, which metro service launch India first UPI based cashless parking? ତ କ୍ୟାସଲେସ୍ ପାର୍କିଂ ଆପଣଙ୍କର ପ୍ରଥମ ଥର କେଉଁ ଲଞ୍ଚ କରିଛି ନା ଦିଲ୍ଲୀ ଲଞ୍ଚ କରିଛି। ଏଇଟା ଦେଖିପାରୁଥିବେ, ଏଇଟା ଲଞ୍ଚ ହେଇଛି, ଲଞ୍ଚର ପିକ୍ଟା ଫ୍ରେଣ୍ଡସ୍। ତ ଏମାନେ ଲଞ୍ଚ କରିଛନ୍ତି କ୍ୟାସଲେସ୍ ପାର୍କିଂ, ଅପସନ୍ ଡି ଦିଲ୍ଲୀରେ, ଅପସନ୍ ବି ହେଇଯିବ ଦିଲ୍ଲୀରେ, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଆମେ ଦେଖିବା, Desli Island, which was news recently, is located in which sea? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା କାସ୍ପିଆନ୍ ସିରେ ଆପଣଙ୍କର ଦେଶୀ ଆଇଲ୍ୟାଣ୍ଡଟା ଦେଖାଯାଇଥାଏ। ଏଇଟା ଦେଖି ତ ପାରୁଥିବେ, ଏଇଟା ଗୋଟେ ଏବେ ନିଆଁ ବାହାରିଥିଲା ଏଇଠୁ, ଏଇ ଆଇଲ୍ୟାଣ୍ଡରୁ, ସେଥିପାଇଁ ନ୍ୟୁଜ୍ରେ ରିସେଣ୍ଟଲି ଥିଲା। ତ ଏଇଟା କାସ୍ପିଆନ୍ ସି ପାଖରେ ଅଛି, ମନେ ରଖିଥିବେ ଫ୍ରେଣ୍ଡସ୍, ଅପସନ୍ ଏ ହେଇଯିବ। ତାପରେ Moskva, whose name is also use in BrahMos missile, is a river of which country? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣଙ୍କର ମୋସ୍କୋଭା ରିଭରଟା ଆପଣମାନଙ୍କର ରଷିଆରେ ଅଛି। ଏଇଟା ଦେଖିପାରୁଥିବେ ଏଇ ରିଭରଟା, ଏଇଟା ଆପଣଙ୍କର ଏଥିରେ ଏବେ ରିସେଣ୍ଟଲି ବ୍ରହ୍ମୋସ ମିସାଇଲ୍ ଆପଣମାନଙ୍କର ଥିଲା ଏଇ ପାଖରେ। Name is also use in the BrahMos missile. ତ ଏଇଟା ଆପଣଙ୍କର ବ୍ରହ୍ମୋସ ମିସାଇଲ୍ରେ ବି ଏଇ ନାଁଟା ୟୁଜ୍ ହେଇଥାଏ, ମସ୍କୋଭା, ଯେଉଁଟାକି ଗୋଟେ ନଦୀ ଅଛି ରଷିଆର, ମନେ ରଖିଥିବେ, ଅପସନ୍ ବି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which company develop new Shepherd launch system which got flying approval recently? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ଦେଖନ୍ତୁ ବ୍ଲୁ ଅରିଜିନ୍। ଏଇଟା ଆପଣଙ୍କ ଏଇ କମ୍ପାନୀଟା ଡେଭଲପ୍ କରିଛି ସେପର୍ଡ ଲଞ୍ଚ ସିଷ୍ଟମଟା। ତ ଏଇଟା ଅପସନ୍ ବି ହେଇଯିବ, ମନେ ରଖିଥିବେ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ ବ୍ଲୁ ଅରିଜିନ୍ ଲେଖା ବି ହେଇଛି ତାଙ୍କର, ତ ଅପସନ୍ ବି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, NTPC REL has proposed to set up India's single largest solar photovoltaic project in which state? ତ NTPC REL propose ଦେଇଛି ଇଣ୍ଡିଆକୁ single largest solar photovoltaic project କରାହେଇଛି। ଏଇଟା ଆପଣ ଦେଖିପାରୁଥିବେ, ଏ ପ୍ରୋଜେକ୍ଟଟା ଗୁଡ଼ାଏ ଆପଣଙ୍କର ସୋଲାର ଲାଗିଛି ଏଇଟା ଆପଣମାନଙ୍କର। ତ ଏଇଟା ଗୁଜୁରାଟ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା, Jacob Zuma, who is the news recently, former president of which country? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ସାଉଥ ଆଫ୍ରିକା, ଏ ଲୋକକୁ ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବା, what is the Kisan Sarathi which has been launched by the Union Minister of Agriculture, ଯିଏକି ଆପଣଙ୍କର ତୋମାର ବାବୁ ଅଛନ୍ତି? ତ ଏଥିରେ ଆପଣଙ୍କର ଡିଜିଟାଲ ପୋର୍ଟାଲଟା ଏଇଟା ଆପଣଙ୍କର କିଷାନ ସାରଥୀଟା, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିଦେବା, the Jaynagar Kurtha railway link which was the news recently connected India and which country? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ନେପାଳ ସହିତ ଏଇଟା ଆପଣଙ୍କର କୁର୍ଥା ରେଲୱେ ଲିଙ୍କଟା ହେଇଛି ଜୟନଗର, ମନେ ରଖିଥିବେ। ଏଇଟା ଦେଖିପାରୁଥିବେ, ଏଇଟା ଆପଣଙ୍କର cross border rail link to Nepal, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା, ଅପସନ୍ ଏ ହେଇଯିବ ଏଇଟା। ତାପରେ Bashar al Assad has sworn in the president of which country in the fourth time? ତ ଚାରିଥର ପୁଣି ଥରେ ହେଇଛନ୍ତି କିଏ? ବସର ଅଲ ଅସଦ ପ୍ରେସିଡେଣ୍ଟ। ତ କାହାର ନା ସିରିଆର, ମନେ ରଖିଥିବେ, ୟାଙ୍କୁ ଦେଖିପାରୁଥିବେ, ଏଇଟା ସିରିଆର ଇଏ, ଅପସନ୍ ଡି ହେଇଯିବ। Then Tanu and Priya who won world championship recently the associated with which sport? ତ ମନେ ରଖିଥିବେ, ତନୁ ଆଣ୍ଡ ପ୍ରିୟା ହେଉଛନ୍ତି ରେସଲିଂର, ଦେଖିପାରୁଥିବେ ୟାଙ୍କୁ। ତ ଏମାନେ ଜିତିଛନ୍ତି। ତାପରେ ନେକ୍ସଟ ଆମେ ଦେଖିବା, the first ever World Drowning Prevention Day, WDPD, ଯେଉଁଟାକି observe on which day in 2021? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣମାନଙ୍କର 25 ଜୁଲାଇ ହେଇଯିବ। ତ ଆପଣଙ୍କର ଡ୍ରାଉନିଂ ମାନେ ହେଉଛି ବୁଡ଼ିଯିବାଟାକୁ କୁହାଯାଇଥାଏ। ତ ବୁଡ଼ିଯିବା ଦିବସ ଆପଣଙ୍କର 25 ଜୁଲାଇରେ ହେଇଥାଏ ଫ୍ରେଣ୍ଡସ୍। ଏଇଟା ଦେଖିପାରୁଥିବେ, ହାତଟା ବୁଡ଼ି ଯାଇଛି ପାଣି ଭିତରେ। ତ ଏଇଟା ମନେ ରଖିଥିବେ 25 ଜୁଲାଇ। ଏଇଟା ଆପଣଙ୍କର ମେ, ଜୁନ୍, ଜୁଲାଇ ଆସିଗଲାଣି, ତ 3 ମାସର କମ୍ପ୍ଲିଟ୍ ହେବାକୁ ଯାଉଅଛି। ନେକ୍ସଟ ପାର୍ଟ 4 ମାସର କମ୍ପ୍ଲିଟ୍ କରିବା। With reference to SEBI, what is the expansion of SPAC seen in the news sometimes? ତ କ'ଣ ଆପଣଙ୍କର SPAC ନା ସ୍ପେଶାଲ ପର୍ପୋଜ ଆକ୍ୱିଜିସନ୍ କମ୍ପାନୀ, ମନେ ରଖିଥିବେ ଫ୍ରେଣ୍ଡସ୍, ଅପସନ୍ ବି ହେଇଯିବ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which organization conduct the Good for All competition? ତ ମନେ ରଖିଥିବେ, FAO ର ହେଡ଼କ୍ୱାର୍ଟର ହେଉଛି ଇଟାଲୀ, ରୋମ୍, ମନେ ରଖିଥିବେ। ତାପରେ ଏଇଟା ଆପଣଙ୍କର UN ହେଇଯିବ, ୟୁନାଇଟେଡ୍ ନେସନ୍। ଆପଣଙ୍କର ଦେଖନ୍ତୁ Food System Summit 2021। ତ ଏଇଟା which conduct କରିଥିଲା Good Food for All competition, ମନେ ରଖିଥିବେ, ୟୁନାଇଟେଡ୍ ନେସନ୍ କରିଥିଲା ଫ୍ରେଣ୍ଡସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the name of the bill which set out the govern law regarding lighthouses, the vessel traffics service in India? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣଙ୍କର Marine Aid to Navigation Bill 2021, option C ହେଇଯିବ ଫ୍ରେଣ୍ଡସ୍। ତାପରେ ତ thanks for watching this. ତ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ମେ ଜୁନ୍, ଜୁଲାଇର କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡସ୍। ତାପରେ ଏପ୍ରିଲ, ତାପରେ May, June, July, August, September, October, November, ତାପରେ 4 ମାସର ନେଇକି ଆଣିବି। ତାପରେ 2 ମାସର, ମାନେ ଦୁଇଟା ପାର୍ଟରେ କମ୍ପ୍ଲିଟ୍ କରିବି ଫ୍ରେଣ୍ଡସ୍। ଏଇଟା ଥିଲା ପ୍ରଥମ ପାର୍ଟ। ତ ୟାର PDF ଦରକାର ଯେତେବେଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ ଆଉ ଭଲସେ ପଢ଼ାପଢ଼ି କରନ୍ତୁ। ଅପକମିଂ ଏକ୍ଜାମ୍ ସବୁ ଆସିବାର ଅଛି, କିଛି ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଅପଡ଼େଟ୍ ଜଣାଇଦେବି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କୁ ନୋଟିଫିକେସନ୍ ପଳେଇବ ଫ୍ରେଣ୍ଡସ୍। ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିଲେ 10ଟା ଲାଇକ୍ ଦେଇଦେବେ ଫ୍ରେଣ୍ଡସ୍ ମିନିମମ୍। ଆଉ PDF ଦରକାର ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ ଫ୍ରେଣ୍ଡସ୍। ତ ପୁଣି ଥରେ ଦେଖା ହେବା ନେକ୍ସଟ କୌଣସି ଇମ୍ପୋର୍ଟାଣ୍ଟ ନୋଟିଫିକେସନରେ। ତ ଭଲସେ ସବୁ ପଢ଼ାପଢ଼ି କରନ୍ତୁ। Thank you.